କ'ଣ କିରେ?
ଆରେ ଏଇ କୋରା ଇଏ।
ଏ ମିଳିଥିଲା କି ଅଙ୍ଗନବାଡ଼ିରୁ?
ହଁ। ବୁଟ ଅଛି, ଚିନୁ ଖାଇବନି?
ବୋଟ ଆମର ନାନୀ ଦେଇଥିଲେ ଅଛି।
ହଁ।
ମୁଁ ଖାଉନି ବୋଟ, ମୁଁ ଖାଉନି।
ସେ କୋରା ଦିଟା ଆଣିକି। ଇଏ ପୁଷ୍ପାହାର ଆଇଲେ ଦିଟା ଦେଇନେ।
ଅଛି।
ଆଉ ଇଏ ବାଦାମର ଏଡ଼ିକି ଏଡ଼ିକି ପକେଟ ତ ତାକୁ ଚୋବେଇ ନିଅନ୍ତି। ଆଉ ମୁଁ କହିଲି ଆଜି ଦିଟା ନେଇ ନେଇ ସତେ ମୋର ଓ ମୋର ଖାଇଦେବ। ଏଇ ରିକିଆ ଆଉ ସେପଟକୁ ଯାଇପାରିବିନି। ସତେ ମୋର ଓ ମୋର ଖାଇଦେବ।
ଖରା କାଟୁଛି।
ହଁ, ମୁଁ ଯାଉଛି ସିଆଡ଼େ ହେଲା ଯିବି ଭଟ୍ଟ ଘର ଦୋକାନକୁ।
କାହିଁକି?
କାଲି ବାକିକିରି ସଉଦା ଆଣିଥିଲି।
ଓହୋ।
ଜୋଇଁ ହଣକା କାଲି ଆଇଥିଲେ ତ, ଜ୍ୟୋତି ଜୋଇଁ ହଣକା, ସେ ବାକିକିରି ସଉଦା।
ଯାଉ, ତମ ଘରକୁ ସବୁବେଳେ ଜ୍ୱାଇଁ ମାନଙ୍କର ଏଥର ଆସିବା ଲାଗିଲା।
ଅଜଣାରେ ପହଞ୍ଚିଲା, ଦିଲୁ ନାହିଁ ଘରେ, ତା ପାଇଁ ଥଣ୍ଡା ଆଣିଲି। ସେ ବିକଳରେ ଚିକେନ ତ ଆସିବନି।
ହଁ।
ବଜାରରେ ମାଛ ନାହିଁ। ଫେରେ ଦୌଡ଼ି ଗଲି, ଡାଲି ଆଣିଲି, ଥଣ୍ଡା ଆଣିଲି, ବାକି ତାକୁ।
ସେଇଆ ତ, କୁଣିଆଟା ଆସିଲେ ଆଗରୁ ଚିକେନଟା ଟିକେ ଭଲ ହଉଥିଲା କରିଦେବା ପାଇଁ, କିନ୍ତୁ ଏବେ ତ ଆଉ ଚିକେନ ନୁହେଁ।
ଅଣ୍ଡା ପରା ଦେଲାନି ଆମକୁ, ଅଣ୍ଡା ଆସୁନି କୋଉଠି।
ଆଉ ସେ କୁକୁଡ଼ାର ତ ପୁଣି ଅଣ୍ଡା ହବ ନା, କଣ କରିବେ?
ମୁଁ କହିଲି ଏଇ ଛାତ ଉପରେ
ଏବେ ସବୁ କୁଣିଆ ଚର୍ଚ୍ଚା ଖାଲି ମଟନ ନହେଲେ ମାଛ, ଆଉ କିଛି ହେଇପାରିବନି।
କାଲି ତ ଆଉ ଟାଇମ୍ ହେଲାନି। ଜୋଇଁ କହିଲା ମୋ ପାଇଁ ଡାଲମା କରିଦିଅ, ପୋଟଳ ଆଳୁ ଭାଜିଦିଅ, ମୁଁ ଖାଇନି ପଳେଇବି।
ଓହୋ।
କହିଲା, ଭଲ ଜୋଇଟା ସେ। ହଁ। କହିଲା, ବ୍ୟସ୍ତ ହନି ତମେ, ଖାଲି ପୋଟଳ ଆଳୁ ଭାଜିଦିଅ।
ଭଲ ପିଲାଟା। ଚାଲ। ଦେଖନ୍ତୁ ଆମର ଗଛପତ୍ର କେମିତି ଲାଗିଛନ୍ତି ଛାତ ଉପରେ, କିଛି ହଉନାହାନ୍ତି। ମାଙ୍କଡ଼ ଆମର ଏଠି ପ୍ରବଳ, ମାଙ୍କଡ଼ ଖାଇକି ସବୁ ନଷ୍ଟ କରିଦେଉଛନ୍ତି। କିନ୍ତୁ ଲଗିଆ ହେଇଛି, ଆମ ଦିଅରଙ୍କର ଆଣିକି ଲଗେଇଛନ୍ତି। ଦେଖନ୍ତୁ। ଓ କ'ଣ କରୁଛୁ? ଆଜି କ'ଣ ହବ ରୋଷେଇ କହ? କ'ଣ ଆଜି ରୋଷେଇ କରୁଛୁ? କ'ଣ କ'ଣ ଏଠି କଟାକଟି ହେଇ ଥୁଆ ହେଇଗଲାଣି। ଏଇଟା କ'ଣ ମଦରଙ୍ଗା ଶାଗ? ବୋଉ କାଲି ଆଣିଥିଲେ ବାରିଆଡ଼ୁ, ମୁଁ ରାତିରେ ଭାଜିଥିଲି ତାକୁ, କିନ୍ତୁ ଭାଇନା କିଛି ବି ଖାଇଲେନି। କହିଲେ ତାର ଡାଳ ମୂଳ ସବୁ ରହିଛି, ସିଏ ହବନି। ତାକୁ ପୁଣି ବୋଉ ହେଲେ ବାଛି ବୁଛି ସଜାଡ଼ିକି ଥୋଇଲେ।
ତଥାପି ତ ଦାଣ୍ଡ କରିଦେଇଛି।
ଡାଙ୍ଗ ଏଥିରେ ବହୁତ ରହୁଛି, କିନ୍ତୁ ସେ କରିଦେଇଛନ୍ତି ଆଉ ସଜାଡ଼ି ଦେଇଛନ୍ତି ତଥାପି। କାଲି କିନ୍ତୁ ବହୁତ ଥିଲା ଡାଙ୍ଗ। ଦେଖନ୍ତୁ, ରୋଷେଇ କିଛି ଆରମ୍ଭ ହେବାର ନାହିଁ, ଏବେ ହେଲେ ଭିଡ଼ିଓ ଛାଡ଼ିବା ଆଉ। ହଉ, ସେ ପର୍ଯ୍ୟନ୍ତ ରହୁଛି।